ଖଣ୍ଡପଡ଼ାରୁ ଲଢ଼ିବେ ଅନୁଭବ ପଟ୍ଟନାୟକ, ଏଥିପାଇଁ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଏ ଭିତରେ ନାମାଙ୍କନ ପତ୍ର କିଣିଛନ୍ତି ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। ଏଥର ଖଣ୍ଡପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ ହେବେ ବୋଲି ସ୍ପଷ୍ଟ କରିଛନ୍ତି। ବିଜେଡି ଅଷ୍ଟମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ଖଣ୍ଡପଡ଼ା ଆସନରେ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇନାହିଁ। ଏହାକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଅନୁଭବ ପଟ୍ଟନାୟକ ନାମାଙ୍କନ ପତ୍ର କିଣିବା ଚର୍ଚ୍ଚାକୁ ନୂଆ ମୋଡ଼ ଦେଇଛି। ଖଣ୍ଡପଡ଼ା ବିଧାନସଭା ଆସନରେ ନାମାଙ୍କନ ପ୍ରକ୍ରିୟା ଚାଲିଛି। ଆସନ୍ତା 6 ତାରିଖରେ ନାମାଙ୍କନ ଦାଖଲର ଶେଷ ଦିନ। ଗତଥର ଏହି ଆସନରୁ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସୌମ୍ୟ ଏବେ ବିଜେଡିରେ ନାହାନ୍ତି। ସେପଟେ 2014ରୁ 2019 ପର୍ଯ୍ୟନ୍ତ ଖଣ୍ଡପଡ଼ାର ବିଧାୟକ ଥିଲେ ଅନୁଭବ। 144 ବିଧାନସଭା ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ଖଣ୍ଡପଡ଼ା, କୋରେଇ ଓ ନୀଳଗିରି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଖଣ୍ଡପଡ଼ା ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ, ଗୋଟେ ପ୍ରକାର ସସ୍ପେନ୍ସ ଜାରି ରହିଛି। ତା ଭିତରେ ଅନୁଭବ ପଟ୍ଟନାୟକ ନାମାଙ୍କନ ପତ୍ର କିଣିବା, ଖଣ୍ଡପଡ଼ାର ପୂର୍ବତନ ବିଧାୟକ ନାମାଙ୍କନ ପତ୍ର କିଣିବା, ଇଏ କିଭଳି ଆକୁ ଦେଖାଯାଇପାରେ? କାରଣ ସେ ଲଢ଼ିବେ ଆମେ କହିପାରିବା, ତାଙ୍କୁ ଏଥିପାଇଁ ଗ୍ରୀନ୍ ସିଗ୍ନାଲ ମିଳିଛି। ପ୍ରୀତିକାନ୍ତ।
ସୁନିତା, କଳିଙ୍ଗ ଟିଭିକୁ ଯାହା ସୂଚନା ଦେଇଛନ୍ତି ଅନୁଭବ ପଟ୍ଟନାୟକ, ଖଣ୍ଡପଡ଼ାର ପୂର୍ବତନ ବିଧାୟକ, ବିଜେଡିର ନେତା, ଯେ ପାର୍ଟି ତାଙ୍କୁ ପୂର୍ବରୁ ସିଗ୍ନାଲ ଦେଇସାରିଛି ଆଉ ସେ ଲଢିବାକୁ ଯାଉଛନ୍ତି ଆଉ ସେଥିପାଇଁ ନାମାଙ୍କନ ପତ୍ର କିଣିଛନ୍ତି। ଯଦି ଆପଣ ଦେଖିବେ, ଅଲରେଡି ନାମାଙ୍କନ ପତ୍ର କିଣି ସାରିଛନ୍ତି ଆଉ 6 ତାରିଖ ହଉଛି ଖଣ୍ଡପଡ଼ା ବିଧାନସଭା ଆସନର ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଆଜି 1 ତାରିଖ ହେଲା। ତେଣୁ ଆ ଭିତରେ ଅଷ୍ଟମ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଯୋଉ ଯଦି ଆପଣ ଦେଖିବେ, ଅଷ୍ଟମ ପର୍ଯ୍ୟାୟ, ବିଜେଡିର ଅଷ୍ଟମ ପର୍ଯ୍ୟାୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛନ୍ତି ବିଜେଡି ସୁପ୍ରିମୋ, କିନ୍ତୁ ଆଉ ତିନୋଟି ଆସନରେ କ୍ୟାଣ୍ଡିଡେଟଙ୍କ ନାଁ ବାକି ରହିଛି। ଆ ଭିତରେ ଯଦି ଆପଣ ଦେଖିବେ, ଅନୁଭବ ପଟ୍ଟନାୟକ ପ୍ରାର୍ଥୀପତ୍ର କିଣିଛନ୍ତି। ତେଣୁ ଏବେ ସବୁଠୁ ଯୋଉ ଚର୍ଚ୍ଚା ଲାଗି ଆସିଥିଲା ସେଠୁ କିଏ କ୍ୟାଣ୍ଡିଡେଟ ହବ, କାରଣ ଗୋଟେ ସସ୍ପେନ୍ସ ଲାଗି ରହିଥିଲା ଯେ କୁହାଯାଉଥିଲା ବିଜେଡି ସୁପ୍ରିମୋ କିଛି ଗୋଟେ ଚକିତ କଲା ଭଳି ନିଷ୍ପତ୍ତି ଦେଇ ଆଣିପାରନ୍ତି। ସୌମ୍ୟରଞ୍ଜନ, ସିଧା ସିଧା କହିବାକୁ ଗଲେ ସୌମ୍ୟରଞ୍ଜନ ପଟ୍ଟନାୟକକୁ ନେଇକି ଚର୍ଚ୍ଚା ହଉଥିଲା, କାରଣ ସୌମ୍ୟରଞ୍ଜନ ପଟ୍ଟନାୟକ ଗତ ଥର ବିଜେଡିରୁ ସେଠି କ୍ୟାଣ୍ଡିଡେଟ ହେଇଥିଲେ ଆଉ ଲଢିଥିଲେ, ଜିତିଥିଲେ। ଏଥର କିନ୍ତୁ ସେ ପାର୍ଟି ସହିତ ନାହାନ୍ତି। ତେଣୁ ଏ ସ୍ଥିତିରେ ସେ ତାଙ୍କୁ ନେଇକି ଚର୍ଚ୍ଚା ଚାଲିଥିଲା। କିନ୍ତୁ ଆପଣ ଜାଣିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇକି ନୂଆ ଟୁଇଷ୍ଟ ଆସିଲାଣି। ଅର୍ଥାତ୍ ଗତକାଲି ସେ କେନ୍ଦୁଝର ଗସ୍ତ କରିଥିଲେ, ଘସିପୁରାରୁ ସେ ଲଢିବ ବୋଲି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଲାଣି ଭାରତୀୟ ଜନତା ପାର୍ଟିରୁ। ତେଣୁ ସେଥିପାଇଁ ଯଦି ଆପଣ ଏପଟେ ଦେଖିବେ, ଯେହେତୁ ଇଏ ବି କଣ୍ଟେଣ୍ଟ ଦାବିଦାର, ଅନ୍ୟତମ ଦାବିଦାର ଥିଲେ ଅନୁଭବ ପଟ୍ଟନାୟକ, ତେଣୁ ଆ ଭିତରେ ସିଏ ନାମାଙ୍କନ ପତ୍ର କିଣିଛନ୍ତି। ତା ସହିତ ପାର୍ଟି ବିଧିବଦ୍ଧ ଭାବରେ ଘୋଷଣାକୁ ଅପେକ୍ଷା କରାଯାଇଛି। ଆଉ ସିଏ କଳିଙ୍ଗ ଟିଭିକୁ ଯାହା ସୂଚନା ଦେଇଛନ୍ତି ଯେ ତାଙ୍କୁ ପାର୍ଟି ସିଗ୍ନାଲ ଦେଇସାରିଛି, ସିଏ କ୍ୟାଣ୍ଡିଡେଟ ହବାକୁ ଯାଉଛନ୍ତି। ତେଣୁ ଯୋଉ ଚର୍ଚ୍ଚା ଆଲୋଚନା ହଉଥିଲା, ହୁଏତ ତା ଉପରେ ଅନ୍ତ ଘଟିବ, ତାଙ୍କ ନାଁକୁ ବିଜେଡି ସୁପ୍ରିମୋ ଘୋଷଣା କରିପାରନ୍ତି। କାରଣ ଆଉ ଯୋଉ ତିନୋଟି ଆସନ ରହିଛି, ଖଣ୍ଡପଡା, କୋରେଇ ଆଉ ନୀଳଗିରି, ଏ ତିନୋଟି ବିଧାନସଭା ଆସନରେ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା ହେଇନାହିଁ। ତେଣୁ ସେ ଦୃଷ୍ଟିରୁ ଇଏ ଗୋଟେ ପଟେ ଥିଲା ବେଳେ ତାଙ୍କର ଯୋଉ ରହିଛି ଯଦି ପଦକ୍ଷେପ ରହିଛି, ସେ ଅଲରେଡି ନାମାଙ୍କନ ପତ୍ର କିଣି ସାରିଛନ୍ତି ଆଉ ଲଢିବେ ବୋଲି କହୁଛନ୍ତି। ପାର୍ଟି ମଧ୍ୟ ତାଙ୍କୁ ଗ୍ରୀନ ସିଗ୍ନାଲ ଦେଇ ସାରିଛି। ତେଣୁ ଏସବୁ ଭିତରେ ଯୋଉ ଚର୍ଚ୍ଚା ଚାଲିଥିଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇକି, ହୁଏତ ସିଏ ପୁଣି ଥରେ ଖଣ୍ଡପଡା ଲଢି ପାରନ୍ତି, ସେସବୁ ଯେହେତୁ ବର୍ତ୍ତମାନ କଥା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା କେଉଁଝର ଆଡକୁ ଅର୍ଥାତ୍ ଘସିପୁର ଆଡକୁ ଗଲାଣି, ତେଣୁ ଏବେ ହୁଏତ କ୍ଲାରିଟି ଆସିଯାଇଥିବ। ଆଉ ଆମକୁ ଅପେକ୍ଷା କରିବାକୁ ପଡିବ ବିଧିବଦ୍ଧ ଭାବରେ ବିଜେଡି ସୁପ୍ରିମୋଙ୍କ ଘୋଷଣାକୁ। ଘୋଷଣା ପରେ ଜଣା ପଡିବ ଯେ ଅନୁଭବ ପଟ୍ଟନାୟକଙ୍କ ନାଁ ବିଜେଡି ସୁପ୍ରିମୋ ଘୋଷଣା କରୁଛନ୍ତି କି, ତାଙ୍କୁ କ୍ୟାଣ୍ଡିଡେଟ ଭାବରେ ଉତାରୁଛନ୍ତି କି। ଆଉ ଦ୍ୱିତୀୟ କଥା, ସେ ଯେହେତୁ କହିସାରିଛନ୍ତି ଲଢିବେ ବୋଲି, ଆଉ ସେଥିପାଇଁ ସେ ପ୍ରସ୍ତୁତି ମଧ୍ୟ, କାରଣ ଆପଣ ଦେଖିବେ ଲଗାତାର ସେ ଯୋଉ ପାର୍ଟିର ଯୋଉ କାର୍ଯ୍ୟକ୍ରମ ସବୁ ରହିଛି, ତାକୁ ମଧ୍ୟ ଖଣ୍ଡପଡା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେ ଲଗାତାର କରି ଆସୁଛନ୍ତି। ଯୋଉ ପାର୍ଟିର ଯୋଉ ରହିଛି କାର୍ଯ୍ୟକ୍ରମ, ଘରେ ଘରେ ଶଙ୍ଖ ହଉ, ଲୋକ ସମ୍ପର୍କ ହଉ, ଏ ସବୁ କାର୍ଯ୍ୟକ୍ରମ ସେ କରି ଆସୁଛନ୍ତି। ତେଣୁ ଆ ଭିତରେ ଯୋଉ ଏଇଟ ଫେଜ୍ ଘୋଷଣା ହେଲାଣି ବିଜେଡିର, ସେଥିରେ ଖଣ୍ଡପଡା କ୍ୟାଣ୍ଡିଡେଟଙ୍କ ନାଁ ଆସିନାହିଁ, ସେଥିପାଇଁ ଏ ସସ୍ପେନ୍ସ ଲାଗି ରହିଥିଲା। ଆଉ ଆ ଭିତରେ ସେ ଯେତେବେଳେ ନାମାଙ୍କନ ପତ୍ର କିଣିଛନ୍ତି, ଇଏ ଗୋଟେ ନୂଆ ଟୁଇଷ୍ଟ ଦେଇଛି। ଅର୍ଥାତ୍ ଯେହେତୁ ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନଙ୍କର ଗତି କେଉଁଝର ଆଡକୁ, ଘସିପୁର ଆଡକୁ କଥା ଗଲାଣି, ତେଣୁ ହୁଏତ ଚୂଡ଼ାନ୍ତ ଖୁବ୍ ଶୀଘ୍ର ହେଇଯିବ, ଅର୍ଥାତ୍ ତାଙ୍କ ନାଁ ବିଧିବଦ୍ଧ ଭାବରେ ଘୋଷଣା କରିପାରନ୍ତି ବିଜେଡି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।